ଆଜି ସକାଳୁ 8 ଘଣ୍ଟା ଠାରୁ ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତର କୀରାପଲ୍ଲୀ ଗ୍ରାମର ପୁରୁଷ ଓ ମହିଳାମାନେ ହାତରେ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଥିଲେ। ଦୀର୍ଘ 40 ବର୍ଷ ହେବ ପିଡବ୍ଲ୍ୟୁଡି ରାସ୍ତାଠାରୁ କୀରାପଲ୍ଲୀ ଗ୍ରାମକୁ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର 2 କିଲୋମିଟର ରାସ୍ତା ନିର୍ମାଣ ପାଇଁ 2009ରୁ ଗ୍ରାମବାସୀ ବାରମ୍ବାର ଦାବି କରିଆସୁଥିଲେ। କିନ୍ତୁ ଏ ଦିଗରେ ସମ୍ପୃକ୍ତ ବିଭାଗ କିମ୍ବା ସରକାର କର୍ଣ୍ଣପାତ କରୁନଥିଲେ। ତେଣୁ ଆଜି ବାଧ୍ୟ ହୋଇ ଗ୍ରାମର ପ୍ରାୟ 400ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ହାତରେ ରାସ୍ତା ନିର୍ମାଣ ସମ୍ପର୍କିତ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବେଲଗୁଣ୍ଠା ତହସିଲଦାର କଳକୃଷ୍ଣ ପ୍ରଧାନ, ବିଡିଓ ଭାରତୀ ଦେବୀ, ବେଲଗୁଣ୍ଠା ଥାନା ଅଧିକାରୀ ମନବିହାରୀ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଦିନ 12 ଘଣ୍ଟା 15 ମିନିଟ୍ ସମୟରେ ରାସ୍ତା ରୋକ ହଟିଥିଲା। ଆଜି ରାସ୍ତା ଅବରୋଧ ହେବା ଫଳରେ ଭଞ୍ଜନଗର, ବୁଗୁଡ଼ା, ବେଲଗୁଣ୍ଠା, ଆସିକା, ବେଲଗୁଣ୍ଠା, ବାଲିପଦରକୁ ଯିବା ଆସିବା କରୁଥିବା ଶହ ଶହ ଗାଡ଼ି ମଟର କୁମାରଶୁଣୀ ପାହାଡ଼ ପାଦଦେଶରେ ଅଟକି ରହିଥିଲା। ଆସନ୍ତା 7 ଦିନ ମଧ୍ୟରେ ରାସ୍ତା କାମ ଆରମ୍ଭ ନହେଲେ ଗ୍ରାମବାସୀ ପୁଣି ଥରେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ।
ଆମ ଗାଁ ପର୍ଯ୍ୟନ୍ତ ଆମେ
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।